ତୁମର ଏ ମା କୋଳକୁ ଚାଲି ଆସ। ସକାଳ ପ୍ରହରୁ, ସକାଳ ପ୍ରହରୁ ଦେଖି ନାହିଁ ତୁମ୍ଭର ବଦନ। ଫେରି ଆସରେ ଧନେ, ତୁମର ଏ ମା କୋଳକୁ ଫେରି ଆସ। ଦିନ ମଣି ଅସ୍ତ ହେଲା, ମହାନିଶି ପ୍ରବେଶିଲା। ଏହି ସମୟରେ ନନ୍ଦ ରାଣୀ ଏତେ ବେଳ ଯାଏ ମୋର ନୋଇଲେ କି କୁମାର। ଏହିପରି ମନରେ ବିଚାରି। ଓରେ ବାପ ଗଣ୍ଠି ଧନ, ଦେଖାଅ ତୋର ବଦନ। ଓରେ ବାପ ଗଣ୍ଠି ଧନ, ଦେଖାଅ ତୋର ବଦନ। ଅନ୍ଧ ମାରରେ ଅନ୍ଧ ମାର, ନେତ୍ର ଗୋଟି ଚିନ୍ତି ରାଣୀ ଗଲା ମନ୍ଦିରେ ପ୍ରବେଶ ହେଲା। ଚିନ୍ତା ଭରେ ରହିଲା ମା ନାହିଁ।
ମତ ଦୂରେ ଶୁଣି ହରି ବସ୍ୟା ବୃନ୍ଦା ସଙ୍ଗେ ଧରି। ସର୍ବାବାଲେ ଆସି ଶୀଘ୍ର
ନନ୍ଦ।
ଦେଖ ହେ ସୁଜନ ଜନ ବସ୍ୟା ଘେନି ଭଗବାନ। ଯାଇଥିଲେ ବାଲେକଙ୍କ ସଙ୍ଗରେ। ସନ୍ଧ୍ୟା ହୁଅନ୍ତେ ଗୋପ ବାଲେ ବସ୍ୟା ଘେନି ସେ।
ଏହି ମତି ହେ ମତି ରାମ ବନ ମାଳି। ମନ୍ଦିରେ ପ୍ରବେଶ ହେଲେ ମାମା ବୋଲି ଡାକ ଦେଲେ। ଲୋକେ ସେ ଡାକନ୍ତି ମାମା ବୋଲି ହେ। ଯାଇଥିଲୁ ବସା ଘେନି ଶୁଣ ଆଗ ମୋ ଜନନୀ। ବୁଲି ବୁଲି ଗୋ ବୁଲି ବୁଲି ଧେନୁଙ୍କ ସଙ୍ଗତ ହେ। ନ ଶୁଣି ପୁତ୍ର ବଚନ ରାଣୀ ହୋଇ ପ୍ରେମ ଅତ ବୋଲି ହେ ଅତ ବୋଲି ପୁଛେ ନୀଳ ମଣି।
ଶୁଣ ଶୁଣ ବେନି ସୁତ କଂସ ଠାରୁ ଏକ ଆସିଥିଲା କରେ ପତ୍ର ଘେନିରେ। ପିତାଙ୍କୁ ଡକାଇ ଦୂତ କହିଗଲା ସେ ତୁମି। କାଳନ୍ଦୀରୁ ପଦ୍ମା ଶସ୍ତ୍ରେ ଭାରରେ ଆଣିଦେବ ମୋ ନନ୍ଦନ ଦୁଃଖୀ ଶ୍ୟାମ ଦାସ ଜାଣ। ସେଥିଲାଗି ବସି ମଉନାରେ।
ଗୋପର କାଳିଅର ବିଷ ଜଲା ତୁହି ଉଦ୍ଧାରି। ଏମନ୍ତ ବିଚାର କରି ଦେବ ଭଗବାନ। ଦୁଃଖୀ ଶ୍ୟାମ ଦାସ ଭଣେ ଚରଣେ ଶରଣ।
ଏତେ ଶୁଣି ନନ୍ଦ ରାଣୀ କୋଳେ ଧରି ନୀଳା। ମନ୍ଦିରେ ପ୍ରବେଶ ହେଲା, ମନ୍ଦିରେ ପ୍ରବେଶ ହେଲା, ଦୁଇ ପୁତ୍ର କୋଳେ ଘେନି। କାଞ୍ଚନ ପାତ୍ରରେ ଭରି ସରଲା ନିଆଁ ଭୁଞ୍ଜାଇଲ ବେନି ପୁତ୍ରେ, ଭୁଞ୍ଜାଇଲ ବେନି ପୁତ୍ରେ, ଭୁଞ୍ଜିଲେ ମୋ ରାମ